ବିଜେପି ଶାସିତ ଉତ୍ତରପ୍ରଦେଶର ହାଥରସରେ 19 ବର୍ଷର ଦଳିତ ବାଳିକା ଦୁଷ୍କର୍ମର ଶିକାର ହୋଇ ମୃତ୍ୟୁବରଣ କରିବା ଘଟଣା ପରେ ସାରା ଦେଶରେ ପ୍ରତିବାଦ ହେଉଥିବା ବେଳେ କଟକ ମାଛୁଆ ବଜାର ସ୍ଥିତ ଭାରତୀୟ ଜୀବନ ବୀମା ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଗଣତାନ୍ତ୍ରିକ ଉପାୟରେ ବିକ୍ଷୋଭ କରାଯାଇଛି। ଏହି ପ୍ରତିବାଦରେ ଗଣତାନ୍ତ୍ରିକ ମହିଳା ସମିତି, ଉତ୍କଳ ମହିଳା ସମିତି, ମହିଳା ସାଂସ୍କୃତିକ ମଞ୍ଚ, ବସୁନ୍ଧରା, ଆଶ୍ୱସ୍ତି ଫାଉଣ୍ଡେସନ, କଟକ ସିଟି କୋଅର୍ଡିନେସନ କମିଟି ପକ୍ଷରୁ ପ୍ରତିବାଦ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ଶୈଲ ବେହେରା, ବିଜୟଲକ୍ଷ୍ମୀ ମହାପାତ୍ର, ଇନ୍ଦୁମତୀ ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ସିଟୁ କଟକ ଜିଲ୍ଲା ସଭାପତି ରବିନାରାୟଣ ମଲ୍ଲିକ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମୟରେ ଉତ୍ତରପ୍ରଦେଶରେ ଅନେକ ଗୁଡ଼ିଏ ନାରୀ ଦୁଷ୍କର୍ମ ପରି ଘଟଣା ଘଟିଛି। ତେଣୁ ଏହି 19 ବର୍ଷିୟା ଦଳିତ ଝିଅ ପ୍ରତି ହୋଇଥିବା ଅମାନୁଷିକ କାମ ଯାହାକି ସମଗ୍ର ଦେଶରେ ଲଜ୍ଜିତ ହେବାକୁ ପଡ଼ିଛି। ଗୋଟିଏ ଦଳିତ ଝିଅକୁ ଦୁଷ୍କର୍ମ କରାଯିବା ସହ 5 ଦିନ ପର୍ଯ୍ୟନ୍ତ ପୋଲିସ ଏତଲା ନ ରଖିବା, 8 ଦିନ ପର୍ଯ୍ୟନ୍ତ ଡାକ୍ତରୀ ମାଇନା କରା ନଯିବା ଆଉ ଶେଷରେ ତାର ପରିବାରକୁ ନ ଜଣାଇ ତାକୁ ମାରିଦେବା ଆଉ ଶବ ଦାହ କରିବା ଘଟଣା ଏକ କଳଙ୍କିତ ଅଧ୍ୟାୟ ବୋଲି ସିଟୁ ପକ୍ଷରୁ କୁହାଯାଇଛି। ଏଥିସହ ବାବରି ମସଜିଦ୍ ଭଙ୍ଗା ଘଟଣା ପରେ ସିବିଆଇ ତଦନ୍ତ ଉପରେ ଆଉ ଭରସା ନାହିଁ। ସେଥିପାଇଁ ଏହି ଘଟଣାରେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସିଟୁ କଟକ ଜିଲ୍ଲା ସଭାପତି ଦାବି କରିଛନ୍ତି। ଅନ୍ୟପଟେ ଏହି ପ୍ରତିବାଦରେ ସାମିଲ ହୋଇଥିବା ସାମାଜିକ ସଂଗଠନ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ପୀଡ଼ିତା ଓ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଦୁଷ୍କର୍ମକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ଉତ୍କଳ ମହିଳା ସମିତିର ସଦସ୍ୟା କୃଷ୍ଣପ୍ରିୟା ମିଶ୍ର।
ଉତ୍ତରପ୍ରଦେଶରେ ଗୋଟିକ ପରେ ଗୋଟିଏ ଯେଉଁଭଳି ଭାବରେ ଦୁଷ୍କର୍ମ ଏବଂ ହତ୍ୟା ଘଟି ଚାଲିଛି, ତା ବିରୁଦ୍ଧରେ ସମଗ୍ର ଦେଶ ଆଜି ସ୍ତବ୍ଧ ହୋଇଯାଇଛି। ଏଭଳି ଘଟଣା ଘଟିବା ପରେ ସେଠି ତଥାକଥିତ ଉଚ୍ଚବର୍ଣ୍ଣର ଲୋକମାନେ ସେମାନେ କହୁଛନ୍ତି ପୀଡ଼ିତାଙ୍କ ପରିବାର ଉପରେ ଏଫଆଇଆର୍ କରାଯାଉ। ସେଠି ସରକାର ଯେଉଁ ଏସ୍ଆଇଟି ଗଠନ କରିଛନ୍ତି, ସେ କହୁଛନ୍ତି ପୀଡ଼ିତାଙ୍କର ନାର୍କୋ ଟେଷ୍ଟ ହେଉ। କେଉଁ ଆଇନରେ ରହିଛି ପୀଡ଼ିତାଙ୍କର ନାର୍କୋ ଟେଷ୍ଟ ହେବ? ଅଭିଯୁକ୍ତର ନାର୍କୋ ଟେଷ୍ଟ ହେବା କଥା। ତେଣୁ ଇଏ ଗୋଟେ ବର୍ବରତାର ଚରମ ସୀମାରେ ପହଞ୍ଚିଛି। ଆମର ଦୁଇଟି ଦାବି, ଗୋଟିଏ ହେଉଛି ସିବିଆଇ ଉପରେ ଆମର ଭରସା ନାହିଁ। ବାବରି ମସଜିଦର ଜଜମେଣ୍ଟ ଦେଖିଲା ପରେ ଆମେ କହୁଛୁ ଜଣେ ଅବସରପ୍ରାପ୍ତ ବିଚାରପତି, ତାଙ୍କ ଜରିଆରେ ତଦନ୍ତ ହେଉ।